ସମୁଦ୍ରରୁ ତେଲ କିପରି ବାହାର କରାଯାଏ? ଭାରତ ସମୁଦ୍ରରୁ ତେଲ କେମିତି ବାହାର କରେ? ଜାଣନ୍ତୁ ସମୁଦ୍ର ଭିତରୁ ଅଶୋଧିତ ତୈଳ ବାହାର କରିବାର ପୁରା ପ୍ରକ୍ରିୟା। ତେଲ ଏକ ପ୍ରକାର କୃତ୍ରିମ ପଦାର୍ଥ, ଯାହାକି ପ୍ରାକୃତିକ ପ୍ରକ୍ରିୟାରେ ସମୁଦ୍ର ଗଭୀରତାରେ ତିଆରି ହୋଇ ରହିଥାଏ, ଯାହାକି ଅଶୋଧିତ ତେଲ ଆକାରରେ ସମୁଦ୍ର ତଳେ ଜମା ରହିଥାଏ। ଏହାକୁ ପେଟ୍ରୋଲିୟମ ଆକାରରେ ସମୁଦ୍ରରୁ ବାହାର କରାଯାଏ। ଏହି ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ ଏବଂ କିରୋସିନ ଆଦି ପ୍ରାକୃତିକ ତେଲ ପ୍ରସ୍ତୁତ କରାଯାଏ। ହେଲେ ସମୁଦ୍ରର ଏତେ ଗଭୀରତାରୁ ପେଟ୍ରୋଲିୟମକୁ ବାହାର କରିବା ଅତ୍ୟନ୍ତ କାଠିକର ପାଠ ହୋଇଥାଏ। ସମୁଦ୍ର ତଳେ ବର୍ଷ ବର୍ଷ ଧରି ସାମୁଦ୍ରିକ ଜୀବ ଓ ଉଦ୍ଭିଦଙ୍କ ମୃତଦେହ ପଡ଼ି ରହିବା ଦ୍ୱାରା ଉଚ୍ଚ ତାପମାତ୍ରା ଏବଂ ଚାପ ଯୋଗୁଁ ସେମାନଙ୍କ ଶରୀର କ୍ଷୟ ପାଇ ଏକ ପ୍ରକାର ଜୈବିକ ପଦାର୍ଥରେ ପରିଣତ ହୋଇଥାଏ, ଯାହାକୁ ଆନ୍ସିଏଣ୍ଟ ବାୟୋମାସ୍ ବୋଲି କୁହାଯାଏ। ସମୟକ୍ରମେ ଏହି ବାୟୋମାସ୍ ଅଶୋଧିତ ତେଲରେ ପରିଣତ ହୋଇ ପଥର ମଧ୍ୟରେ ଗଚ୍ଛିତ ହୋଇ ରୁହେ। କୁହାଯାଏ କି 100 ବର୍ଷ ତଳେ ସମୁଦ୍ର ଭିତରୁ ଅଶୋଧିତ ତୈଳ ନିଷ୍କାସନ କରିବା ସାମାନ୍ୟ ସହଜ ହେଉଥିଲା, କାରଣ ଏହା ଅଳ୍ପ ଗଭୀରତାରେ ମିଳିଯାଉଥିଲା। ହେଲେ ବର୍ଷକୁ ବର୍ଷ ଏହାର ବ୍ୟବହାର ବଢ଼ିବା କାରଣରୁ ପୃଥିବୀରୁ ପ୍ରାକୃତିକ ଅଶୋଧିତ ତୈଳର ପରିମାଣ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଫଳରେ ତେଲ ପାଇଁ ଅଧିକ ଖନନ କରିବାକୁ ମଧ୍ୟ ପଡ଼ୁଛି। ପୃଥିବୀରେ ଅନେକ ଦେଶ ସମେତ ଭାରତ ମଧ୍ୟ ବର୍ତ୍ତମାନ ସମୁଦ୍ରରୁ ଅଶୋଧିତ ତେଲ ବାହାର କରୁଛି। ସମୁଦ୍ରରୁ ତେଲ ବାହାର କରିବାକୁ ହେଲେ ପ୍ରଥମେ ସମୁଦ୍ର ମଧ୍ୟରେ ତେଲକୂପ ଖୋଜିବାକୁ ପଡ଼େ ଓ ତାପରେ ସେଠାରେ ତେଲ ବାହାର କରିବା ପାଇଁ ଡ୍ରିଲିଂ କରାଯାଏ। ଡ୍ରିଲିଂ ସ୍ଥାନରୁ କଞ୍ଚା ତେଲ ବାହାର କରି ଜାହାଜ ମାଧ୍ୟମରେ ଅଏଲ୍ ରିଫାଇନାରିଜକୁ ଅଣାଯାଏ ଓ ସେଠାରେ ବିଶୁଦ୍ଧ ହୋଇ ପେଟ୍ରୋଲ, ଡିଜେଲ ଏବଂ କିରୋସିନ ରୂପ ଆମକୁ ମିଳିଥାଏ। ଏହି କାମରେ ହଜାର ହଜାର ଲୋକଙ୍କୁ ରଖାଯାଏ। ହେଲେ ଏହି କାର୍ଯ୍ୟ କରୁଥିବା ଲୋକଙ୍କ ଜୀବନ ସବୁବେଳେ ବିପଦରେ ଘେରି ହୋଇ ରହିଥାଏ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।